ଆଜି ମୁଁ ଆପଣଙ୍କୁ ବଡ଼ି, ଭେଣ୍ଡି, ଆମ୍ବ ଦେଇକି ଗୋଟେ ତରକାରୀ କରିବି। ଏଇଟା ବହୁତ ଦେଖିବାକୁ ଯେମିତି, ଖାଇବାକୁ ସେମିତି ବହୁତ ବଢ଼ିଆ ଲାଗେ। ନ୍ୟୁ ଜେନେରେସନ୍ ମାନେ ଏଇ ତରକାରୀଟା ଜାଣିନଥାନ୍ତି, କିନ୍ତୁ ଆଗରୁ ଆମେ ସବୁ ଏଇଟା ଖାଇକି ଆସିଛୁ। ମୋ ମାଆ ବି ତରକାରୀ କରୁଥିଲେ। ଏତେ ବଢ଼ିଆ ଲାଗେ ଭାତ ସହିତ ଖାଇବା ପାଇଁ ଏ ଖଟା ତରକାରୀଟା। ତେବେ ଚାଲନ୍ତୁ ନା ଗୀତାଶ୍ରୀ କିଚେନ୍କୁ, ଏଇଟା କେମିତି କରିଛି ଦେଖିବା। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ଏଠି ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ମୁଁ ଏଠି ମସଲା ଦେଖାଉଛି। ମସଲାରେ କଳା ସୋରିଷ 2 ଟି ସ୍ପୁନ୍ ନେଲି, ତା ସହିତ ଧଳା ସୋରିଷ ବି 2 ଟି ସ୍ପୁନ୍ ନିଆହେବ। ଆପଣଙ୍କ ପାଖରେ ଧଳା ସୋରିଷ ନଥିଲେ ଖାଲି କଳା ସୋରିଷରେ କରିବେ, କିନ୍ତୁ ଧଳା ସୋରିଷର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତା ସହିତ 1 ଟି ସ୍ପୁନ୍ ଜିରା ଆଉ କିଛି ରସୁଣ ଏଠି ପଡ଼ିଛି। ରସୁଣ ଚୋପା ଛଡ଼େଇନି, କାରଣ ଏଇଟା ମୁଁ ବାଟି ସାରିଲା ପରେ ଛାଣିବି। ଏଟାକୁ ଟିକେ ପାଣି ଦେଇକରି ଅଧଘଣ୍ଟା ରଖା ହେଇଯିବ, ଯେମିତି ବାଟିବା ପାଇଁ ସଫ୍ଟ ବଟା ଏଠି ହେବ। ଏବେ ମୁଁ ନେଇଛି 300 ଗ୍ରାମ ପାଖାପାଖି ଭେଣ୍ଡି। ଭେଣ୍ଡିକୁ ସବୁବେଳେ ଧୋଇ ଦେଇକରି ତାପରେ ତାକୁ କଟା ହେବ। ଧୋଇ ଦେଇକି ପୋଛି ଦେଇ କାଟିଲେ ଲାଳୁଆ ଅଂଶ ଏଟା ଆସିବନି। କାଟିଲା ସମୟ ଛୁରୀରେ ଲାଳ ଲାଗିଯାଏ। ଦେଖନ୍ତୁ, ମୋର ଛୁରୀରେ କିଛି ଲାଳ ଲାଗୁଛି? କିଛି ଲାଗିବନି। ଭେଣ୍ଡି ଦେଖିକି କାଟିବେ, କାଳେ ପୋକ ଥିବ। କିନ୍ତୁ ଏମିତି ବଡ଼ ବଡ଼ ସାଇଜ୍ର ଏଇଟା କଟା ହେବ। ଏ ତରକାରୀ ପାଇଁ ବଡ଼ ସାଇଜ୍ର ଭେଣ୍ଡି ଦରକାର। ଏବେ ଗୋଟେ ଆମ୍ବ ନେଇଛି। ଆମ୍ବଟାକୁ ସେମିତି ଚୋପା ଛଡ଼େଇକିରି କଟା ହେବ। ଆପଣ ଯେକୌଣସି ଆମ୍ବ ନେଇପାରିବେ। ମୁଁ ଏଠି ତୋତାପୁରୀ ଆମ୍ବ ନେଇଛି, କାରଣ ତୋତାପୁରୀ ଆମ୍ବର ଖଟା ଅଂଶଟା କମ୍ ଥାଏ। ଏ ଆମ୍ବଟାକୁ ଦୁଇ ସାଇଡ଼୍ କାଟି ସାରିଲା ପରେ ତାପରେ ତାକୁ ପିସ୍ ପିସ୍ କଟା ହେବ। କେତିକି ଯଦି ଖଟା ଆମ୍ବ ନେଇଥିବେ, ଅଳ୍ପ ପଡ଼ିବ। ଯେହେତୁ ଏ ଆମ୍ବଟା ବେଶୀ ଖଟା ନୁହଁ, ସେଥିପାଇଁ ମୁଁ ଏଠି ଦେଖିକି ପକାଇବି। ଗୋଟେ ଫାଳ ଏଠି ପକା ହେବ। ତାକୁ ବି ସେମିତି ଟିକେ ମୋଟା ମୋଟା କଟା ହେବ। ଏଇ ଲମ୍ବା ଲମ୍ବା ମୋଟା ମୋଟା ସାଇଜ୍ର କଟା ହେଇଯିବ। କାଟିକି ତାକୁ ପୁଣି ମଝିରେ ଯେଉଁଟା ବେଶୀ ବଡ଼ ହେଇଯାଇଛି, ତାକୁ ଦୁଇ ଫାଳିଟା କରାହେଇଛି। ଏତିକି ଆମ୍ବ ନିଆହେଲା। ଆଉ ମୁଁ ସେତିକି ଭେଣ୍ଡି ନେଇଛି 300 ଗ୍ରାମ। ଏଇ ଟାଇପ୍ର କଟା ହେଇଗଲା ସବୁଗୁଡ଼ା। ମୁଁ ସବୁଗୁଡ଼ା ଆମ୍ବ ବି ଧୋଇ ଦେଇକିରି ଚୋପା ଛଡ଼େଇ ଦେଇକି କାଟିଲି। ସେମିତି ଏଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା ସବୁବେଳେ ଚିରି ଦିଆହେବ। ଚିରି ଦେଲେ ତେଲରେ ଯେତେବେଳେ ପଡ଼ିବ ଫୁଟିବାର ସମ୍ଭାବନା ନାହିଁ, ନହେଲେ ଫୁଟିଲେ ପୁରା ହାତରେ ତେଲ ଛିଟକା ପଡ଼େ। ଏଇ ଟାଇପ୍ର କାଟିକି ରଖାହେବ। ଏଇଟା ସୋରିଷ ତେଲରେ ହେବ। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପଡ଼ିଲା। ଗରମ ହେଇସାରିଲା ପରେ ଏଠି ଗୋଟେ ଗିନା ଫୁଲ ବଡ଼ି ପଡ଼ିକିରି ଭଜା ହେବ, କାରଣ ବଡ଼ିଟା ଏଇଟା ବହୁତ ବଢ଼ିଆ ଲାଗେ ଭାଜି ଦେଇକିରି ତରକାରୀରେ ପକାଇଲେ। କେବେ ବି କଞ୍ଚା ବଡ଼ି ପକା ହେବନି। ଏଇ ଟାଇପ୍ର ରଙ୍ଗ ଆସିବା ଯାଇ ଭଜା ହେଲା। ଏଇ କଲର୍ ଆସିଲା ପରେ ଏଇଟା କଢ଼ା ହେବ। ବେଶୀ ଯେମିତି ନ ପୋଡ଼ିବ, ଟିକେ ନଜର ଦେବେ। ହାଇ ଫ୍ଲେମ୍ କରାହେବନି, ମିଡ଼ିୟମ୍ ଫ୍ଲେମ୍ରେ ବଡ଼ିଟା ଭଜା ହେବ। କିନ୍ତୁ ତେଲ ବଳିଗଲା। ତାପରେ ସେ ଭେଣ୍ଡି ଗୁଡ଼ା ବି ୟା ଦେହରେ ଭଜା ହେବ। ଭେଣ୍ଡି ଦେହରେ ଲୁଣ ହଳଦୀ କେବେ ବି ଫାଷ୍ଟ ପକା ହେବନି। ଭେଣ୍ଡିକୁ 2 ମିନିଟ୍ ଭାଜି ସାରିଲା ପରେ ଯାଇକିରି ଲୁଣ ହଳଦୀ ପଡ଼ିବ, ନହେଲେ ଲାଳୁଆ ଆସିଯିବେ। ଏ 2 ମିନିଟ୍ ଭାଜି ସାରିଲି। ଭାଜି ସାରିଲା ପରେ ହାଫ୍ ଟି ସ୍ପୁନ୍ ଲୁଣ ପଡ଼ିଲା ଆଉ ହାଫ୍ ଟି ସ୍ପୁନ୍ ଏଠି ହଳଦୀ ପଡ଼ିବ, କାରଣ ଲୁଣ ମୁଁ ତରକାରୀରେ ପକାଇବି, ସେଥିପାଇଁ ଏଇଠି ଖାଲି ଭେଣ୍ଡି ମାପରେ ଲୁଣ ପଡ଼ିଲା। ଏବେ କିଛି ଲାଳ ହେବନି, କାରଣ ମୁଁ ପରେ ଭେଣ୍ଡିକୁ ଭାଜିକି ଲୁଣ ପକାଇଲି। ଏଇ ଟାଇପ୍ରେ ଭଜା ହେବ ପୁରା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଭେଣ୍ଡି ସିଝିକି ରଙ୍ଗ ଆସିଯିବ। ଦେଖନ୍ତୁ, ଭେଣ୍ଡିର କଲର୍ କେମିତି ଆସିଛି। ଏଇ ଟାଇପ୍ର ଭଜା ହେଇକିରି ଭେଣ୍ଡି ଗୁଡ଼ା ବି କାଟିଦେବେ। ପୁରା ଏକଦମ ବଢ଼ିଆ ପରଫେକ୍ଟ ଭଜା ହେଇଯାଇଛି। ଏବେ ଭେଣ୍ଡି ଗୁଡ଼ାକୁ କଢ଼ା ହେଇଗଲା। ଏବେ ସୋରିଷ ତେଲ ଆଉ ଟିକେ ପକାଇଲି, ସେଟା କମି ଯାଇଥିଲା ତେଲଟା। ସୋରିଷ ତେଲ ପକାଇକିରି ଏଇଠି ଫୁଟଣ ପକାଇଲି। ତେଲଟା ଗରମ ଥିଲା, କଡ଼େଇ ବି ଗରମ ଥିଲା, ସେଥିପାଇଁ ସୋରିଷ ଫୁଟଣ ଗୋଟେ ପଡ଼ିବ। ଆମ ଓଡ଼ିଆ ଘରେ ତ ନିହାତି ଫୁଟଣ ଯେକୌଣସି ତରକାରୀରେ ପଡ଼େ। ସେଥିରେ ଚିରିଥିବା କଞ୍ଚା ଲଙ୍କା ତିନିଟା ପକାଇଲି। କଡ଼ି ପତ୍ତା ମାନେ ଭୃଷୁଙ୍ଗା ପତ୍ର କିଛି ପଡ଼ିଲା, ଆଉ ହେଙ୍ଗୁ ଟିକେ ପଡ଼ିବ। ହେଙ୍ଗୁ ହାଫ୍ ଟି ସ୍ପୁନ୍ ପକାଇକି ଯେତେବେଳେ ଭାଜିବେ, ବଢ଼ିଆ ସ୍ମେଲ୍ ଆସିବ ଭୃଷୁଙ୍ଗା ପତ୍ର, ହେଙ୍ଗୁର, କଞ୍ଚା ଲଙ୍କାର, ଫୁଟଣର। ତା ଦେହରେ ଆମ୍ବ ପଡ଼ିବ, କାରଣ ମୁଁ ବଡ଼ି ଭାଜି ଦେଇଛି, ଭେଣ୍ଡି ଭାଜି ଦେଇଛି। ଆମ୍ବ ୟା ଦେହରେ ପଡ଼ିକିରି 2 ମିନିଟ୍ ଭଜା ହେବ। ଭାଜିଲେ କ'ଣ କି ଭିତରେ ଯେଉଁ ମସଲାର ମାନେ ସ୍ମେଲ୍ଟା ଭିତରେ ପଶିବ ଆଉ ସେ ବି ସିଝିବ। ଏଇ 2 ମିନିଟ୍ ଭାଜି ସାରିଲା ପରେ ଯାଇକିରି ମୁଁ ଯେଉଁ ମସଲା କରିଥିଲି, ସେ ମସଲା ଗୁଡ଼ାକୁ ପାଣି ଦେଇ ଦେଇଥିଲି। ପାଣି ଦେଇକି ଛଣା ହେବ। ସେଥିପାଇଁ ମୁଁ ରସୁଣର ଚୋପାଟା ଛଡ଼େଇ ନଥିଲି। ଏଇ ଟାଇପ୍ର ଛାଣିଦେଲେ ଆପଣ ଯଦି ଗ୍ୟାସ୍ ହେଉଥିବ ନା, ଗ୍ୟାସ୍ ହେବନି। ବହୁତ ଜଣ ସୋରିଷ ଖାଇଲେ କୁହନ୍ତି ଗ୍ୟାସ୍ ହେଇଯାଏ। ଏଇ ଚୋପା ଲାଗି ଗ୍ୟାସ୍ ହେଇଯାଏ, ଏସିଡ଼ିଟି ବହୁତ ଜଣଙ୍କ ବି ହେଇଯାଏ। ସେଥିପାଇଁ ସବୁବେଳେ ସୋରିଷ ମସଲାକୁ ଛଣା ହେଇଯିବ। ଏଇଟା ଫିଙ୍ଗିବେନି, ଗଛରେ ଦେବେ, କାରଣ ଏଇ ସୋରିଷ ପିଡ଼ିଆରେ ଏଇଟା କାମ ଦେଖାଏ। ଚାପି ଚାପିକିରି ରଖିବେ। ମୁଁ ଏଠି 2 ଗିନା ପାଣି ଦେଇକିରି ଆକୁ ଏବେ ଆମ୍ବଟାକୁ ସିଝେଇବା ପାଇଁ ରଖିଦେବି। ଟିକେ ସିଝିବ ନା ନିହାତି ଆମ୍ବଟା, କାରଣ ସେଇଟା ସବୁ ସିଝି ଯାଇଛି। ସେଗୁଡ଼ା ଏଇସନ୍ ପକାଇଦେବେ, ସେଗୁଡ଼ା ସବୁ ବେଶୀ ବିଲିଯିବ। ଏବେ ତରକାରୀ ଅନୁସାରେ ହଳଦୀ ଆଉ ଟିକେ ପଡ଼ିଲା। ଲୁଣ ବି ସେମିତି ଝୋଳ ଅନୁସାରେ କେତେ ପାଣି ଦେଉଛନ୍ତି ସେ ଅନୁସାରେ ଲୁଣ ପଡ଼ିବ। ଆଉ ଲଙ୍କା ରାଗ ଟିକେ ଦରକାର, କଞ୍ଚା ଲଙ୍କାରେ ବେଶୀ ରାଗ ନାହିଁ। ଲଙ୍କା ପାଇଁ ମୁଁ ଏଠି ପକାଇଲି ହାଫ୍ ଟି ସ୍ପୁନ୍। ଆପଣଙ୍କ ଇଚ୍ଛା ଅନୁସାରେ କେତେ ରାଗ ଖାଇବେ, ସେ ଅନୁସାରେ ଲଙ୍କା ପଡ଼ିବ। ଦେଇକି ଆକୁ ଫୁଟିବା ପାଇଁ ଛଡ଼ା ହେଇଯିବ ଆମ୍ବ ସିଝିବା ଯାଏ। ଆଉ 10 ମିନିଟ୍ ଏଇଟା ଫୁଟା ହେବ, ଯେମିତି ସୋରିଷର ଗନ୍ଧ ପଳେଇବ ଆଉ ଆମ୍ବଟା ସିଝିଯିବ।
ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଯାଇଛି। ଆମ୍ବ ସିଝି ଯାଇଛି ବି, ମୁଁ ଦେଖିଲି ପିଠା ପାତିରେ, ହାତରେ ବି ଦେଖିବେ, ବାସ୍ ପୁରା ସିଝି ଯାଇଛି ଆମ୍ବଟା। ଏଇ ଟାଇପ୍ର ତରକାରୀର ହେବ। ତାପରେ ଏବେ ଯେଉଁ ବଡ଼ି ଭଜା ହେଇଥିଲା, ବଡ଼ି ପଡ଼ିବ। ବଡ଼ି ପଡ଼ିକି ଟିକେ ଚାରିପଟ କରିକି ଟିକେ ଫୁଟା ହେବ, କାରଣ ବଡ଼ି ଭିତରେ ଟିକେ ଝୋଳ ପଶିବାର ଅଛି। ଆକୁ ରଖିଦେଲି ମୁଁ, ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି ଫୁଟିବା ପର୍ଯ୍ୟନ୍ତ। 5 ମିନିଟ୍ ଫୁଟିବେ, ବେଶୀ ସମୟ ଫୁଟିବା ଦରକାର ନାହିଁ। 5 ମିନିଟ୍ ଫୁଟିଲେ ସେ ବଡ଼ି ଭିତରେ ରସଟା ପଶିଯିବ। ଏବେ ଲାଷ୍ଟରେ ଭେଣ୍ଡି ପଡ଼ିବ। ଫାଷ୍ଟ କେବେ ଭେଣ୍ଡି ପକାଇବେନି। ଭେଣ୍ଡି ଯଦି ଭାଙ୍ଗିଗଲା, ମୋଟେ ଖାଇବାଟା ଭଲ ଲାଗିବନି, ଲାଳ ଲାଳ ଲାଗିବ ଭେଣ୍ଡି ଭାଙ୍ଗିଗଲେ। ଗୋଟାଟା ଭେଣ୍ଡି, ଗୋଟାଟା ବଡ଼ି, ଗୋଟାଟା ଆମ୍ବ ଖାଇବାକୁ ବଢ଼ିଆ ଲାଗିବ। ଝୋଳ ଏଇ ଟାଇପ୍ର ରହିବ, ପୁରା ବଢ଼ିଆ ହେଇଯାଇଛି। ଥଣ୍ଡା ହେଲେ ପରେ ଟିକେ ଝୋଳ ବି ମରିଯାଇପାରେ, ସେମିତି ବେଶୀ ସମୟ ମାରିବେନି, ଏତିକି ଝୋଳ ରହିବ। ତାପରେ ୟା ଦେହରେ କିଛି ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ପକାଇଲେ ଟେଷ୍ଟଟା ବଢ଼ିଆ ଆସିବ। ଟେଷ୍ଟ କ'ଣ, ସ୍ମେଲ୍ଟା ବଢ଼ିଆ ଆସେ, କାରଣ ମୁଁ ଭୃଷୁଙ୍ଗା ପକାଇଥିଲି, ତା ଦେହରେ ପୁଣି ଧନିଆ ପତ୍ର। ସୋରିଷ ମାଛ କରନ୍ତୁ, ସୋରିଷ ଯେକୌଣସି ତରକାରୀ କରନ୍ତୁ, ଧନିଆ ପତ୍ର ନିହାତି ପକା ହେଲେ ବଢ଼ିଆ ଲାଗେ। ଉପରୁ ତେଲ ଆସିଗଲାଣି। ବଡ଼ିଟାକୁ ମୁଁ ଭାଙ୍ଗିକି ଦେଖୁଛି, ବଡ଼ିଟା ବି ସଫ୍ଟ ହେଇଯାଇଛି, ମାନେ ଭିତରେ ରସ ପୁରା ପଶିଯାଇଛି। ସରିଗଲା। ଏବେ ବାଢ଼ିକି ଦେଖାଉଛି। କଲର୍ ଦେଖୁଛନ୍ତି କେମିତି ଝୋଳ ଅଛି, ଦେଖି ଜାଣିପାରୁଥିବେ। ବେଶୀ ଏଇଟା ମରା ମାରା ହେଇନି। ଏଇ ଟାଇପ୍ର ଭେଣ୍ଡି ବି ଗୋଟା ଗୋଟା ଅଛି, ଆମ୍ବ ବି ଗୋଟା ଗୋଟା ଅଛି। ପୁରା ଗରମ ଗରମ ଭାତ ସାଙ୍ଗରେ ଆପଣ ଏଇଟା ନିହାତି 2 ଗିନା ଖାଇଦେବେ। କେମିତି ଲାଗିଲା ମୋ ତରକାରୀ? ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ତ କରିବାକୁ କହିଥିଲି, ଲାଇକ୍ କରିଦେବେ, ସେୟାର କରିଦେବେ।